ପ୍ରକାଶ ପାଇଲା ବୈଧ ପ୍ରାର୍ଥୀ ତାଲିକା। ଭୁବନେଶ୍ୱର ଉତ୍ତର, ମଧ୍ୟ, ଏକାମ୍ର ନିର୍ବାଚନ ମଣ୍ଡଳୀରେ 39 ଜଣ ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରେ ହେବ ପ୍ରତିଦ୍ୱନ୍ଦିତା। ଭୁବନେଶ୍ୱର ମଧ୍ୟରେ 14, ଏକାମ୍ରରେ 12 ଓ ଉତ୍ତରରେ 13 ଯୋଦ୍ଧା ଏଥର ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ବୈଧ ତାଲିକା ପ୍ରକାଶ ପାଇବା ପରେ ବିଧିବଦ୍ଧ ଭାବେ ପ୍ରଚାର ମଇଦାନକୁ ଡେଇଁଲେଣି ପ୍ରାର୍ଥୀ। ସେପଟେ ପ୍ରଗତି ଓ ଅଗ୍ରଗତି ନେଇ ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଭୋଟର ବି ପ୍ରସ୍ତୁତ।
ରାଜଧାନୀରେ ବଢ଼ିଲାଣି ରାଜନୈତିକ ତାତି। ବୈଧ ତାଲିକା ପ୍ରକାଶ ପାଇବା ପରେ ପ୍ରଚାରକୁ ଜୋରଦାର କଲେଣି ପ୍ରାର୍ଥୀ। ବିଜେଡି, ବିଜେପି, କଂଗ୍ରେସ ଓ ସ୍ୱାଧୀନ ସମେତ ମଇଦାନରେ 39 ଜଣ ଯୋଦ୍ଧା ଏଥର ବିଧାୟକ ପଦବୀ ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ସର୍ବାଧିକ 14 ଜଣଙ୍କର ନାମାଙ୍କନ ବୈଧ ଥିବାବେଳେ ଏକାମ୍ରରେ 12, ଉତ୍ତରରେ 13 ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀରେ 8 ଜଣଙ୍କର ପ୍ରାର୍ଥୀପତ୍ର ବୈଧ ରହିଛି। ତେବେ ମଇଦାନରେ ବିଜେଡି ଓ ବିଜେପି ମଧ୍ୟରେ ହେବ କାଣ୍ଟେକା ଟକ୍କର। ଏହାରି ଭିତରେ ବିଧିବଦ୍ଧ ଭାବେ ପ୍ରଚାର ମଇଦାନକୁ ଓହ୍ଲାଇବା ପୂର୍ବରୁ ପ୍ରଚାର ଗାଡ଼ି ଶୁଭାରମ୍ଭ କରିଛନ୍ତି ଭୁବନେଶ୍ୱର ଉତ୍ତର ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ। କର୍ମୀ ସମାବେଶ ସହ ମିଶ୍ରଣ ପର୍ବକୁ ମଧ୍ୟ ଜୋରଦାର କରିଛନ୍ତି। ସେପଟେ ଏକାମ୍ରରେ ବିଜେପି ବିଧାୟକ ପ୍ରାର୍ଥୀ Babu Singh door to door campaign ସହ କର୍ମୀ ସମାବେଶରେ ଭୋଟରଙ୍କ ନିକଟତର ହେଉଛନ୍ତି।
ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି ନିଜେ ଏକୁଟିଆ ଷ୍ଟାର କ୍ୟାମ୍ପେନର ହେଇକି। ଆଜି ବି ମଧ୍ୟ ଲଢ଼ୁଛନ୍ତି 24ରେ ଏକୁଟିଆ ଷ୍ଟାର କ୍ୟାମ୍ପେନର ହେଇକି। ସେଥିପାଇଁ କୌଣସି ଅସୁବିଧା ହେବ ନାହିଁ। ଆଗାମୀ ଦିନରେ ଆପଣମାନେ ରେଜଲ୍ଟ ଦେଖିବେ କିଭଳି ଭାବରେ ଯେ ଓଡ଼ିଶାରେ, ଓଡ଼ିଶା ସାରା ଶଙ୍ଖମୟ ହେବ।
ଏଥର ନିର୍ବାଚନ ଆମେ ଲଢ଼ୁନାହୁଁ, ନିର୍ବାଚନ ଜନସାଧାରଣ ଲଢ଼ୁଛନ୍ତି, ନିର୍ବାଚନ ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼ୁଛନ୍ତି, ନିର୍ବାଚନ କରପସନ୍ ବିରୁଦ୍ଧରେ ଲଢ଼ୁଛନ୍ତି, ନିର୍ବାଚନ ସ୍ୱେଚ୍ଛାଚାରିତା ବିରୁଦ୍ଧରେ ଲଢ଼ୁଛନ୍ତି। ତେଣୁ ଆମେ ନିମିତ୍ତ ହେଇଯାଇଛୁ, ଆମେ କେବଳ ରଥରେ ବସିଛୁ, ରଥକୁ ଭୁବନେଶ୍ୱରବାସୀ ଟାଣୁଛନ୍ତି। ଏ ଏକ ମହାସଂଗ୍ରାମରେ ପରିଣତ ହେଇଛି।
ଭୁବନେଶ୍ୱରରେ ମତଦାନ ହାର କମୁଛି। ମାତ୍ର 43% ସହରୀ ଭୋଟର ଭୋଟ ଦେଉଥିବାରୁ ଭୋଟର ଟର୍ନ ଆଉଟ୍ ବଢ଼ାଇବାକୁ ଜିଲ୍ଲା ନିର୍ବାଚନ ଅଧିକାରୀ ସ୍ତରରେ ସଚେତନତା ପ୍ରକ୍ରିୟା ଜାରି ରହିଛି। 2019ରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜେପିକୁ 48.7% ଭୋଟ ମିଳିଥିବା ବେଳେ ବିଜେଡିକୁ ମିଳିଥିଲା 46.4% ଭୋଟ। ସଚେତନ ଭୋଟର ଶିକ୍ଷା, ସ୍ୱାସ୍ଥ୍ୟ, ୱାର୍ଡର ବିକାଶ କ୍ଷେତ୍ରରେ କାମ ଓ ପ୍ରଗତି ଅଗ୍ରଗତି ନେଇ ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି କହିଛନ୍ତି।
ପ୍ରାର୍ଥୀମାନେ ଭୋଟ ମାଗି ଆସୁଛନ୍ତି, କିନ୍ତୁ ଆମକୁ ଯିଏ ସାହାଯ୍ୟ ସହଯୋଗ କରୁଛି ତାକୁ ହିଁ ଆମେ ଭୋଟ ଦେବୁ ନା। ଆଜ୍ଞା, ଉନ୍ନତି ଯିଏ କରୁଛି, ବସ୍ତିର ପାନୀୟ ଜଳ, ଇଲେକ୍ଟ୍ରି, ଡ୍ୟାନେଜ୍ ସବୁ ସୁବିଧା ଯିଏ କରୁଛି ଆମେ ତାଙ୍କୁ ହିଁ ଭୋଟ ଦେବୁ।
ସ୍ୱାଧୀନ ପ୍ରାର୍ଥୀ ତାଙ୍କର ତ କାର୍ଯ୍ୟକାଳ ଆମେ ଦେଖିନୁ, ତାର କିଛି ଦେଖିନୁ, କିନ୍ତୁ ଯାହାର ଦେଖିଛୁ ଆମେ ତାଙ୍କୁ କାହିଁ ଛାଡ଼ିବୁ? ତାଙ୍କୁ ଆମେ ଛାଡ଼ିଦେବାଟା ଆମ ବୋକାମି ହେବ। ଆମ ସ୍ୱାର୍ଥ, ଆମେ ଯାହା ପାଖରୁ ଆମେ ସ୍ୱାର୍ଥ ପାଇଛୁ, ଆମ ପ୍ରଗତି, ଆମ ଦେଶର ଉନ୍ନତି, ଏ ଜିନିଷ ଯିଏ କରିପାରିଛି ଆମେ ସବୁବେଳେ ତା ସାଙ୍ଗରେ ରହିବା ପାଇଁ ଚେଷ୍ଟା କରିବୁ।
ଗୁରୁବାର ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। 25 ତାରିଖରେ ନିଜ ଭାଗ୍ୟ ପରୀକ୍ଷା କରିବେ ପ୍ରାର୍ଥୀ। ଜନତା ନିର୍ଦ୍ଧାରଣ କରିବେ ନେତାଙ୍କ ଭାଗ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।